8 ଦଫା ଦାବିରେ 12 ଦିନରେ ପହଞ୍ଚିଲା ଆଇଓଏସ ଫାଟକ ସମ୍ମୁଖରେ ଶ୍ରମିକଙ୍କ ଧାରଣା। 8 ଦଫା ଦାବିରେ 12 ଦିନ ବିତିଲା ଶ୍ରମିକଙ୍କ ଧାରଣା। ଶୀତ କାକରରେ ବିତୁଛି ଦିନ ପରେ ଦିନ। ଶ୍ରମିକ ସହ ବସିଛନ୍ତି ପରିବାର ଲୋକେ। ଶ୍ରମିକମାନଙ୍କ ଦୁଃଖ କେବେ ଶୁଣିବେ କମ୍ପାନୀ କର୍ତ୍ତୃପକ୍ଷ? ଦାବି ନ ଶୁଣିଲେ ଆତ୍ମାହୁତି ଦେବୁ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କଲେ ଶ୍ରମିକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ତୈଳ ବିଶୋଧନାଗାର ଫାଟକ ଆଗରେ। 8 ଦଫା ଦାବି ନେଇ 12 ଦିନ ହେବ ଧାରଣାରେ ବସି ରହିଛନ୍ତି ଶ୍ରମିକ। Petroleum Products Handling and Carriers Employees Union ପକ୍ଷରୁ ଶହ ଶହ ଶ୍ରମିକ ଏହି ଧାରଣାରେ ସାମିଲ ହୋଇଛନ୍ତି। ଦୀର୍ଘ ବର୍ଷ କାମ କଲା ପରେ ଶ୍ରମିକମାନଙ୍କୁ ପଦୋନ୍ନତି ନ ଦେବା, ଶ୍ରମିକମାନଙ୍କୁ ବିନା କାରଣରେ ଛଟେଇ କରିବା ବନ୍ଦ କରିବା ଓ ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ କରିବା, କାର୍ଯ୍ୟରେ ଶ୍ରମିକମାନଙ୍କ ମୃତ୍ୟୁ ହେଲେ ପରିବାର ଜଣଙ୍କୁ ନିଯୁକ୍ତି ଦେବା ସହ 15 ଲକ୍ଷ ଟଙ୍କା ପ୍ରଦାନ କରିବା, ଶ୍ରମିକମାନଙ୍କୁ ରହିବା ପାଇଁ ଜମିପଟ୍ଟା ପ୍ରଦାନ କରିବା, ଅବସର ନେବା ପରେ ଗ୍ରାଚୁଇଟି ପ୍ରଦାନ କରିବା ପାଇଁ ଶ୍ରମିକମାନେ ଅଡ଼ି ବସିଛନ୍ତି। ଗତକାଲି ଜଣେ ଶ୍ରମିକ ଅସୁସ୍ଥ ହୋଇଯିବାରୁ ଆଇଓସିଏଲ୍ ଆମ୍ବୁଲାନ୍ସ ଆସି ଆଇଓସିଏଲ୍ ଟାଉନସିପ୍ ମେଡିକାଲକୁ ନିଆଯାଇଥିଲା। ସେଠାରେ ଶ୍ରମିକଙ୍କ ଦେହ ଅଧିକ ଖରାପ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି ବୋଲି ଶ୍ରମିକମାନେ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଯେପର୍ଯ୍ୟନ୍ତ କମ୍ପାନୀ ମ୍ୟାନେଜମେଣ୍ଟ ଏସବୁ ଦାବି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, 12 ଦିନ ଧରି ଶୀତ କାକରରେ ପଡ଼ି ରହୁଥିବା ଶ୍ରମିକଙ୍କ କଥା କେବେ ବୁଝିବେ କମ୍ପାନୀ କର୍ତ୍ତୃପକ୍ଷ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମୋ ନାଁ ହେଉଛି ନୃସିଂହ ଚରଣ ଜେନା। ଦୀର୍ଘ 10 ବର୍ଷ ହେଲା ଆଇଓସିଏଲ୍ ରିଫାଇନାରୀରେ ମୁଁ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରି ଆସୁଅଛି।
କ'ଣ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଇଏ ହେଉଛି ଦୀର୍ଘ 10-12 ବର୍ଷର ଦୁଃଖ ଆମର। ଏ ଦୁଃଖକୁ ବୁଝିବା ପାଇଁ ଏ ମ୍ୟାନେଜମେଣ୍ଟ କୌଣସି ଲକ୍ଷ୍ୟ କରୁନି ଆମ ଦୁଃଖ, ଆମେ କେଉଁ ଦୁଃଖରେ ଅଛୁ, କ'ଣ କରିଛୁ। 10-12 ହଜାର ଟଙ୍କା ଦରମାରେ ଗୋଟେ ଶ୍ରମିକ ଆଜିକାଲି ବଜାର ରେଟ୍ରେ କେମିତି ତା ପିଲା ଛୁଆଙ୍କୁ ପାଠ ପଢ଼େଇବ, କେମିତି ନିଜେ ବଞ୍ଚିବ? ଆସି 12 ବର୍ଷ ହେଲା ଆମେ ଅପେକ୍ଷା କରିଛୁ ଯେ ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଇଏ ଯାହା ହଉ ଆମ ଦରମା ଆମକୁ ଠିକ୍ ସମୟରେ ଦେବ, ଠିକ୍ ଦରମା ଆମେ ପାଇବୁ, ଆମ ପିଲା ଛୁଆଙ୍କୁ ମଣିଷ କରିବୁ, ନିଜେ ବି ବଞ୍ଚିବୁ। କିନ୍ତୁ 12 ବର୍ଷ ଅପେକ୍ଷା କଲା ପରେ ଆଜି ଆମେମାନେ ଆନ୍ଦୋଳନକୁ ଓହରିଲୁ। କ'ଣ ପାଇଁ ଓହରିଲୁ? ଗୋଟେ ଶ୍ରମିକ ଆନ୍ଦୋଳନକୁ କାହିଁକି ଆସେ? ତା ପେଟ ପୋଡ଼ିଗଲେ ସେ ଆନ୍ଦୋଳନକୁ ଆସେ। ଆଜି ସେ ସୁଯୋଗ ଏ ମ୍ୟାନେଜମେଣ୍ଟ ଆମକୁ ଦେଇଛି। ଆମେ ଲିଖିତ ଆକାରରେ ବହୁତ ବାର ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, ଲେବର ଡିପାର୍ଟମେଣ୍ଟରେ ଯେତେ ଅଫିସର ଅଛନ୍ତି ସମସ୍ତଙ୍କୁ ଜଣେଇଛୁ ଯେ ଆମକୁ ଏମାନେ ଆମ ନ୍ୟାଯ୍ୟ ଦାବି ଦେଉନାହାନ୍ତି, ଆମର ପାରିଶ୍ରମିକ ଆମକୁ ଠିକ୍ ସମୟରେ ମିଳୁନି, ଆମେ କେମିତି ଚଳିବୁ? ଏକଥା ବାରମ୍ବାର ଜଣେଇଲା ପରେ ଏମାନେ ମୁଷ୍ଟିମେୟ ଲୋକଙ୍କ ସହିତ ହାତ ରଖି ଆଜି ଆମ ପେଟକୁ ଦାନା ନ ଦେଇ ଆମକୁ ରାଜରାସ୍ତାକୁ ଟାଣି ଦେଇଛନ୍ତି। ମୋର ଗୋଟିଏ
ମୋ ନାଁ ରଞ୍ଜନ କୁମାର ସାହୁ। ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ଆମ ପାଖରେ ଆସି ପହଞ୍ଚିଥିବାରୁ। ଆଜିକି 12 ଦିନ ଧରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। 2024 ଆମ ପାଇଁ ସୁଖମୟ କି ଦୁଃଖମୟ ଆମେ ଜାଣିନୁ। ଆମେ ଆଶା ନେଇକି ରହିଛୁ ସୁଖରେ ଏଇଠୁ ଯିବୁ ବୋଲି। ଯେଉଁ ଆମର ଦାବି ସବୁ ପୁରା ହେଇଥିଲା, ମାନେ ଥିଲା, ଯେଉଁ ପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ, 8 ଦଫା ଦାବି, ସେ 8 ଦଫା ଦାବି ପାଇଁ 6 ଦିନ ପରେ ଆଇଓସିଏଲ୍ ଏଲିଓ ପାଖରେ କଥାବାର୍ତ୍ତା କରିଥିଲା ଯେ ସେଇଠିକି ଚାଲ ଆଲୋଚନା କରିବା ପାଇଁ। ଏଲିଓ ପାଖରେ ଆଇଓସିଏଲ୍ ଯାଇଥିଲା, ଆମର ବାବୁ ବି ଯାଇଥିଲେ, ଜେନା ବାବୁ ଯାଇଥିଲେ, ଆମର ଶ୍ରମିକ ଭାଇଙ୍କ ମୁରଇମାନେ ସବୁ ଯାଇଥିଲେ। ସେଠି ଏଲିଓ ପାଖରେ ମନା କରିଦେଲେ, ଆମ ଦାବି ଯେଉଁ ଥିଲା ତାକୁ ମାନିଲେନି। ଗତକାଲି ପରଦିନ ଆମର ଭୁବନେଶ୍ୱର ଯାଇଥିଲେ, ସେ ଆଇଓସିଏଲ୍ ବି ଯାଇଥିଲେ। ଦେଖନ୍ତୁ, ଗୋଟେ କଥା କହିବି, ଶ୍ରମିକଙ୍କ ପେଟ ପାଇଁ ଆମେ ଆଜି ଆଇଓସିଏଲ୍କୁ ଗୋଟେ ବଡ଼ ଆମାଉଣ୍ଟ ମାଗିନୁ, ମାତ୍ର ଆମର ହକ୍ ଯେଉଁଟା ପାଇବା ପାଇଁ ଆମେ ସେ ହକ୍ ମାଗିଛୁ। ଆଇଓସିଏଲ୍ର କୋଟି କୋଟି ଟଙ୍କା ଯେଉଁଠି ଇନକମ୍ ହେଉଛି, ଆପଣ ଚିନ୍ତା କରନ୍ତୁ, ଶ୍ରମିକଙ୍କ ପେଟ ପାଇଁ ଆମ ପେଟ ପୋଷି ପାରୁନୁ ବୋଲି ଆଇଓସିଏଲ୍କୁ ଆମ ହକ୍ ମାଗିଛୁ। ଏଠି କାହା ନିର୍ଦ୍ଦେଶରେ ଭଗବାନ ଜାଣନ୍ତି ତାକୁ କିଏ ଫୋକସ୍ କରୁଛି।
ମୁଁ ବୀଣାପାଣି ସାମଲ।
କ'ଣ ଯେଉଁ ଅନଶନରେ ବସୁଛନ୍ତି ଆଜି ଦୀର୍ଘ 12 ଦିନ ହେଲାଣି, କ'ଣ କହିବେ?
ଦେଖନ୍ତୁ, ଆମେ ଦୀର୍ଘ 12 ଦିନ ହେଲା ଆଜି ଆନ୍ଦୋଳନରେ ବସିଛୁ ଆଇଓସିଏଲ୍ ଫାଟକ ନିକଟରେ। କୌଣସି ଏଇଠି ଶାସକ ଦଳ ପହଞ୍ଚୁନାହାନ୍ତି।
କିନ୍ତୁ ମୁଁ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଯେ ଏଠାକାର କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତୁରନ୍ତ ଆସି ଏହାର ସମାଧାନ କରନ୍ତୁ। ଯେଉଁ କମ୍ପାନୀର କର୍ତ୍ତୃପକ୍ଷ ଧମକ ଦେଉଛନ୍ତି, ଯେଉଁ ଭାଇମାନେ, ଶ୍ରମିକ ଭାଇମାନେ ଆଜି 12 ଦିନ ହେଲା ଶୀତ କାକର କୁହୁଡ଼ିରେ ଏଇଠି ବସିଛନ୍ତି, ଅନେକ ଭାଇମାନଙ୍କର ଦେହ ଖରାପ ହେଲାଣି, ଅନେକ ମାଆମାନଙ୍କର ଦେହ ଖରାପ ହେଲାଣି ଯେ ସେମାନଙ୍କୁ ଚାକିରିରୁ ବାହାର କରିଦିଆଯିବ। ତେଣୁକରି ଆମେ ଏଇଠି ଆନ୍ଦୋଳନରେ ବସିଛୁ। ଯଦି କଲେକ୍ଟର ମହୋଦୟ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ନିଜେ ଆତ୍ମହତ୍ୟା ଦେବୁ ଏଇ ରାଜରାସ୍ତାରେ ଆଇଓସିଏଲ୍ ଫାଟକ ନିକଟରେ।
ଆପଣମାନେ 12 ଦିନ ହେଲା ଏଠି ବସିଲେ, କମ୍ପାନୀର କର୍ତ୍ତୃପକ୍ଷ କିଏ ଆପଣଙ୍କୁ ଦେଖା କରିନାହାନ୍ତି ଏଠି?
ଆମ ପାଖରେ କୌଣସି କମ୍ପାନୀର କର୍ତ୍ତୃପକ୍ଷ ପହଞ୍ଚୁନାହାନ୍ତି, ଏଠାକାର କୌଣସି ରାଜନେତା ପହଞ୍ଚୁନାହାନ୍ତି କି କଲେକ୍ଟର ମହୋଦୟ ପହଞ୍ଚି ନାହାନ୍ତି। ଏ ବଡ଼ ଦୁଃଖର କଥା। ଆମେ ମହିଳାମାନେ ଅତି ଦୁଃଖ ପ୍ରକାଶ କରୁଛୁ ଯେ ଆଜି ମହିଳାଙ୍କୁ ସମ୍ମାନ ଦେବା ବଦଳରେ ଯେଉଁ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କର ବି ଆମେ ମା ମାନେ, ଯେଉଁ ମା ମାନେ ଶୀତ କାକରରେ ବସିଛୁ ଦୀର୍ଘ 12 ଦିନ ହେଲାଇ।
ମାନେ ମାଲିନୀ ସାହୁ, ପତୁବୁଲା, ଆମ ଗ୍ରାମ ହେଉଛି ପତୁବୁଲା।
କ'ଣ ଆଜି ଯେଉଁ ଅନଶନ ଏଇଠି ବସିଛି, କ'ଣ କହିବେ?
ଅନଶନ ବସିଛୁ ହେଉଛି ଆମର ଦାବି ସବୁ ପୂରଣ କରିବା ପାଇଁ ବସିଛୁ। ମାସେ ଏଇଠି ହେଲାଣି, 12 ଦିନ ଆଜି ହେଲା ବସିଛୁ। ଆଉ ଦରମା ପତ୍ର ଦେଉନାହାନ୍ତି, ଆମ ଦାବି ସବୁ ପୂରଣ କରୁନାହାନ୍ତି। ଆସି 12 ଦିନ ହେଲା ବସିଛନ୍ତି। ସେମାନେ ତ ଦରମା ନ ପାଇଲେ, ଦରମା ତାଙ୍କ ହକ ଯେତେବେଳେ ନ ପାଉଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସିକି ରହିବୁ ଆଉ।
କ'ଣ ଯଦି ଦାବି ମନା, ଦାବି ନ ମାନିବେ, କ'ଣ କହିବେ ଆପଣ?
ରାଜରାସ୍ତାରେ ଓହ୍ଲେଇବୁ। ଆମେ ରାଜରାସ୍ତାରେ ଓହ୍ଲେଇକି ଆମେ ଆତ୍ମହତ୍ୟା କରିବା ପାଇଁ ଆମେ ଇଏ କରିବୁ।
ପିଲା ଛୁଆଙ୍କୁ ଆଣିକିରି ଏଠି ଆତ୍ମହତ୍ୟା
ଆମେ ଦୀର୍ଘ 12 ଦିନ ଧରିକି ଆମେ ଷ୍ଟ୍ରାଇକ୍ରେ ବଇଛୁ। ଆମ ପିଲା ଛୁଆ ସବୁ ଉପାସରେ ରହିଛନ୍ତି। ଦେହ କାହାର ଖରାପ ହେଉଛି, କାହାର ଭଲ ନାହିଁ।
କାଲି ବି ଗୋଟେ ଭାଇଙ୍କର ଦେହ ଖରାପ ହେଇଥିଲେ, ମେଡିକାଲ ବି ଯାଇଥିଲେ।
ସମସ୍ତେ ଆମେ ସମସ୍ତେ ଆମେ ଏମିତି ବଇଛୁ।
ଖରା ଯୋଉ ଶୀତ କାକର
ଆଇଓସିଏଲକୁ ସବୁ ଜାଣିବା କଥା ଯେ ସମସ୍ତେ ଭାଇମାନେ ଏମିତି ବସିକି ସମସ୍ତଙ୍କ ଦେହ ଖରାପ ହେଉଛି, ସମସ୍ତଙ୍କୁ ବୁଝିବା କଥା। ତାଙ୍କର କି ମା ଭଉଣୀମାନେ ନାହାନ୍ତି? ତାଙ୍କର କି ଇଜ୍ଜତ ନାହିଁ? ଆମେ ଯେମିତି ରାଜରାସ୍ତାରେ ବସିକି ସବୁ ଇଏ କରୁଛୁ, ତାଙ୍କର ବି ବିବେକ ଥିବା ଦରକାର, ତାଙ୍କର ବି ନ୍ୟାୟ ଦେବା ଦରକାର। କାହିଁକିନା ଆମେ ଆମର ଲଢ଼େଇ ପାଇଁ ଆମେ ଲଢ଼ିଛୁ, କିନ୍ତୁ ଆମ କାହିଁ ଆମ ସବୁ ଦରମା ପତ୍ର ଭଲ ମନ୍ଦ ଆମକୁ କାହିଁ ଦେଉନାହାନ୍ତି? ତାଙ୍କର ଯେମିତି ସବୁ ବଢ଼ୁଛି, ଆମର କାହିଁ ବଢ଼ୁନି?
ଆପଣ କଥା କ'ଣ ଚାହୁଁଛନ୍ତି?
ଆମେ ଦାବି ପୂରଣ କରୁ।
ପୂରଣ କରିବା ପାଇଁ ଚାହୁଁଛୁ। ଆଉ ଯୋଉ ଯୋଉ
ଆମର ଦାବି ଯେତେ ଆମ ଦାବି
ଯଦି କମ୍ପାନୀ ଆପଣ ଦାବି ପୂରଣ ନ କଲା, କ'ଣ କହିବେ?
ଲାଷ୍ଟକୁ ଆତ୍ମହତ୍ୟା କରି, ପିଲା ଛୁଆକୁ ଆଣିକି ସବୁ ଆସିକି ରାଜରାସ୍ତାରେ ଆତ୍ମହତ୍ୟା କରିବୁ ଆଉ କଣ, କମ୍ପାନୀ ଆଗରେ ଆଉ।
ଦୀର୍ଘ 12 ଦିନ ହେଲା ଆପଣମାନେ ଏଠି ବସିଲେ, କମ୍ପାନୀ କର୍ତ୍ତୃପକ୍ଷ କି ପ୍ରଶାସନ ଏଠି ଆସି ଆପଣଙ୍କ କତିରେ ମୁହଁ ମାରିଲେ?
ନାଇଁ, ମୁହଁ ମାରୁନାହାନ୍ତି।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।